ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ୱାଓ। ବହୁତ ସାରା କଲେକ୍ସନ ଅଛି କ୍ରିସମାସ ପାଇଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମମାନଙ୍କ ପାଇଁ ତ ଏଇଟା ବହୁତ ଡିଫିକଲ୍ଟ, କାହିଁକିନା ଆମର ଫେଷ୍ଟିଭାଲ ମାନେ ବହୁତ ଜଣ ବାହାରେ ଥିବେ, ସବୁ କିଛି ବାହାରେ ହିଁ ସେଲିବ୍ରେସନ୍ ହେଉଥାଏ। ବହୁତ ସାରା କଲେକ୍ସନ ଅଛି କ୍ରିସମାସ ପାଇଁ। ମାଛର ଭେରାଇଟି ଏଇଠି ଅଛି, ଅକ୍ଟୋପସ୍ ଏଇଠି ଅଛି, ସ୍କ୍ୱିଡ୍, ଆଉ ଏଇଟା ଗୋଟେ କ'ଣ ସ୍କାଲ୍ପ, ହାଫ୍ ସେପ୍ କିଙ୍ଗ ସ୍କାଲ୍ପ। ଏତେ ବଡ଼ କଙ୍କଡ଼ା ନା, ଆମେ ତ ଏଇଟା ଆଣିକି ଖାଇଛୁ, ୟାଠୁ ବଡ଼ଟା ଖାଇଥିଲେ। ଏମିତି କଟ୍ ପିସ୍ ଆସେ, ଯିଏ ନେଇକି ଡାଇରେକ୍ଟ ବନେଇକି ଖାଇବେ।
ଛୋଟ ମାଛ।
କି ମାଛ ଏଇଟା?
ସୋରିଷ ମସଲା କରି ଖାଇବା।
କି ମାଛ ଏଇଟା?
ଏଇଟା ବି ସେ ସମୁଦ୍ରର, ଖାଲି ତେଲରେ ଭାଜି। ଏଇଟା ଟିକେ ବଡ଼ ସାଇଜ ଅଛି।
ସାଲମନର କେତେ ସାରା ଭେରାଇଟି ଅଛି। ଏଇଟା ସାଲମନ, ହୋଲ୍ ସାଲମନ ଅଛି। ଆମେ ଭାବୁଥିଲୁ ଏଇଟା ନେବୁ, କିନ୍ତୁ ଲାଷ୍ଟ ଟାଇମ୍ ନେଇଥିଲୁ, ବହୁତ ସାରା ହେଇଗଲା, ଖାଇପାରିଲୁନି। ଦେଖିବା। ଗୋଟା ଟର୍କି ବି ଆସିଛି ନା?
ଦେଖୁନୁ।
କିଏ, ମୁଁ ତ ଖାଇବିନି, ତମେ ଯଦି ଖାଇବନି ଆଉ। କଟା ମାଂସ ଅଛି ସବୁ ପ୍ରକାରର, ଯିଏ ଯାହା ଖାଇବେ। ଖ୍ରୀଷ୍ଟମାସ ପାଇଁ ବହୁତ ସାରା ଚିଜ୍ର କଲେକ୍ସନ୍ ଏଇଠି। ଏଇଟା ସବୁ ଚିଜ୍, ଅନିଅନ୍ ଭାଜି। ଆଉ ଏଠି ଯେଉଁ ପିଆଜି ଅଛି 65 ପଇସା, ମାନେ ଇଣ୍ଡିଆନ୍ ରୁପିଜ୍ରେ 65 ଟଙ୍କା ଗୋଟେ ପିଆଜି। ଏଇଠି ଆମ ଖାଇଲା ଭଳିଆ କିଛି ନାହିଁ। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ମୁଁ ଅନୁମିତା। ସୋ ଏବେ କ୍ରିସମାସ ଟାଇମ୍ ଆସିଗଲାଣି। ଏବେ ସ୍କଟଲ୍ୟାଣ୍ଡରେ ମାର୍କେଟ ପୁରା ଫୁଲ୍ ଅଛି, ବହୁତ ସାରା କଲେକ୍ସନ୍ ଆସିଛି, ବହୁତ ସାରା ଗିଫ୍ଟ ଆସିଛି। ଆମେ ବି ମୋରିସନ୍ ଆସିଛୁ ଆଉ ମୁଁ ଆପଣମାନଙ୍କୁ ପ୍ରମିସ୍ କରୁଛି, ଯାହା ଯାହା ଆମେ ଦେଖିବୁ, ମାନେ ଯାହା ଯାହା ନୂଆ ଜିନିଷ ଆମେ ଦେଖିବୁ, ମୁଁ ସବୁ ଆପଣମାନଙ୍କ ସହିତ ସେୟାର କରିବି। ସୋ ଆପଣମାନେ ବିଲକୁଲ ବି ଭୁଲିବେନି କ'ଣ କରିବା ପାଇଁ, ସବସ୍କ୍ରାଇବ୍ କରିବା ପାଇଁ, କମେଣ୍ଟ କରିବା ପାଇଁ, ଲାଇକ୍ କରିବା ପାଇଁ ଆଣ୍ଡ ସେୟାର ବି ବିଲକୁଲ କରିବେ, ଠିକ୍ ଅଛି? ତ ୟେସ୍, ଆମେ ଯାହା ଯାହା ନେଉଛୁ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖୁଥାନ୍ତୁ ଆଣ୍ଡ ଟ୍ୟୁନ୍ ରୁହନ୍ତୁ। ଖ୍ରୀଷ୍ଟମାସ ମେଳା ବି ଏଇଠି ପଡ଼ିଛି, ଯାହା ଯାହା ନୂଆ ନୂଆ ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି। ମୋତେ ବହୁତ ଜଣ ପଚାରନ୍ତି ଅଣ୍ଡାର ରେଟ୍ କେତେ ସବୁ। 299 ମାନେ 299 ହେଉଛି ଲାର୍ଜ ସାଇଜ୍ ଏଗ୍ 12ଟାକୁ। ଆଣ୍ଡ ଏପଟେ ବି କିଛି ଅଲଗା ଅଲଗା ବି ଅଛି ସବୁ। ଏପଟେ 219 ମାନେ 219 ଟଙ୍କା ଅଛି। ଏଇଟା ହେଉଛି ଛଅଟା ଅଣ୍ଡାକୁ ବି ଅଛି। ସବୁ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଅଛି। ଆମେ 12 ଏଗ୍ସ ନେବୁ। କେତେ ସାରା ଗଛ। ଆପଣମାନଙ୍କୁ ଦେଖେଇବି ବିଲ୍ ଏଇଠି କେମିତି କରାଯାଏ। ବହୁତ ଇଜି, ନିଜେ ନିଜେ ଆସିବେ, ନିଜେ ନିଜେ ବିଲ୍ କରିବେ, ନିଜର ସାମାନ ନିଜେ ରଖିକି। ସୋ ବାରକୋଡ଼। ଏବେ ଆମେ ବିଲ୍ ପେ କରିଦେଲୁ, ମୋରିସନରୁ ବାହାରୁଛୁ। ଖ୍ରୀଷ୍ଟମାସ ପାଇଁ ଲଞ୍ଚ ଟାଇମ୍ରେ ଆମେ ଡିସାଇଡ଼୍ କରିଛୁ ରାଇସ୍ ଆଉ ସାଲମନ୍ କରି ଟିକେ ଡିଫରେଣ୍ଟ ଷ୍ଟାଇଲ୍ରେ ହେବ। ଆଳୁ ଏବେ ଭଜା ହେଉଛି। ଇଏ ରହିଗଲା ଚିକେନ୍, ଇଏ ରହିଗଲା ଅନେଇଥିବା ସାଲମନ୍ କଟା ହେଉଛି। ବରଫ ହେଇଯାଇଥିଲା, ବରଫରେ ରଖିଦେଇଥିଲୁ। ଆଉ ଚିକେନ୍ ବି ଅଛି, ବନେଇଲେ ଆପଣମାନଙ୍କୁ ଦେଖେଇବି। ଆଳୁ ଏପଟେ କାଢ଼ିଦେଲି, ମାଛରେ ଲୁଣ ହଳଦୀ ପକେଇ ଭଜା ହେଉଛି। ଏଇଟା ରାଇସ୍ ଆମର ଅଲରେଡ଼ି ହେଇଗଲାଣି, ତରକାରୀ ହେବାର ପ୍ରୋସେସ୍। ମାଛ କାଟିଦେଲି, ପିଆଜ ଏପଟେ ପଡ଼ିଗଲା। ଅଳ୍ପ ଟିକେ ପିଆଜ ପକେଇଛି, କାହିଁକି ନା ଏଇ ଯେଉଁ ପେଷ୍ଟ ଅଛି, ଏଇ ପେଷ୍ଟରେ କ'ଣ କ'ଣ ପକେଇଛି ମୁଁ କହିବି। ଅଳ୍ପ ପିଆଜ ଆଉ ଗୋଟା ମସଲା ସବୁ। ଏବେ ଅଦା ରସୁଣ ପେଷ୍ଟ ପଡ଼ିବ। ଅଦା ରସୁଣ ପଡ଼ିଗଲା। ଅଳ୍ପ ଟିକେ ଅଦା ରସୁଣ ଯେଉଁ ପେଷ୍ଟ କରିଥିଲି ପକେଇଦେଲି। ଟମାଟୋ, ପିଆଜ ଆଉ ଶୁଖିଲା ଲଙ୍କା ମିଶେଇକି ପେଷ୍ଟ କରିଥିଲି, ସେଇଟା ଏବେ ପଡ଼ିଲା। ଜିରା ପାଉଡ଼ର, ଧନିଆ ପାଉଡ଼ର, ଏବେ ପଡ଼ିଗଲା ଫିସ୍ ମସଲା। ଲୁଣ ଟିକେ ଅଧିକ ପଡ଼ିଲା, କ'ଣ ପାଇଁ ନା ଆଳୁରେ ବି ଜମା ପଡ଼ିନାହିଁ। ଆଳୁ ପଡ଼ିଲା, ଆଳୁ ପକେଇକି ପାଣି ଦେଇଦେଇଛି। ଫୁଟିଲା ପରେ ମାଛ ପକେଇ ତରକାରୀରେ ମାଛ ପଡ଼ିଗଲା, ଫୁଟିଲାଣି। ୟାପରେ ଆମେ ଖାଇବୁ। ଖାଇସାରିଲା ପରେ କଥାବାର୍ତ୍ତା, ଏବେ ଆଉ କିଛି ନାହିଁ। Bye bye.
ଏଇଥର।
Merry Christmas. So ଆମେ ପୁରା ସଜବାଜ ହେଇକି ପଳେଇ ଆସିଛୁ ବୁଲିବା ପାଇଁ, ଦେଖିବା ପାଇଁ ମାର୍କେଟ କେମିତି କ'ଣ ଅଛି, କାହିଁକିନା ଆମେ ଜାଣିଛୁ ଖ୍ରୀଷ୍ଟମାସରେ ସବୁକିଛି ବନ୍ଦ ଥାଏ। ଏଇଭଳିଆ ଦେଶମାନଙ୍କରେ ଯେଉଁମାନଙ୍କର ଖ୍ରୀଷ୍ଟମାସଟା ବହୁତ ବଡ଼ ଫେଷ୍ଟିଭାଲ୍, ସେମାନେ ତାଙ୍କର ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରନ୍ତି ଆଣ୍ଡ ସେଥିପାଇଁ ସବୁକିଛି ବନ୍ଦ ଥାଏ। ବହୁତ କମ୍ ରେଷ୍ଟୁରାଣ୍ଟ ଆପଣମାନେ ଆଜି ପାଇବେ ଯେଉଁଥିରେ କି ଖୋଲା ଥିବ, ଓପନିଂ ପାଇଁ ବୁକ୍ କରିବାକୁ ବି ପଡ଼େ, ନହେଲେ ସବୁ ପ୍ରାୟ ବନ୍ଦ ଥାଏ। ଆଉ ପୁରା ରାସ୍ତାଘାଟ ପୁରା ସୁନସାନ, କିନ୍ତୁ ଲାଇଟ୍ ବହୁତ ସାରା। ଆଉ ଆମମାନଙ୍କ ପାଇଁ ତ ଏଇଟା ବହୁତ ଡିଫିକଲ୍ଟ, କାହିଁକିନା ଆମର ଫେଷ୍ଟିଭାଲ୍ ମାନେ ବହୁତ ଜଣ ବାହାରେ ଥିବେ, ସବୁ କିଛି ବାହାରେ ହିଁ ସେଲିବ୍ରେସନ୍ ହେଉଥାଏ, କିଛି ବାଣ ଫୁଟା ଫୁଟି ଏମିତି ପୁରା ହେଉଥାଏ। କିନ୍ତୁ ୟାଙ୍କର ବହୁତ ସାଇଲେଣ୍ଟ ସେଲିବ୍ରେସନ୍, ବଟ୍ ଏଇଟା ବି ଗୁଡ୍, କିଛି ଖରାପ ନାହିଁ। ଏଇଟା ରେନଡିୟର ଅଛି, କେତେ ବଢ଼ିଆ ସେ ସଜା ହେଇଛି ଖ୍ରୀଷ୍ଟମାସ ପାଇଁ କେବଳ। ଏଇଟା ଏପର୍ଯ୍ୟନ୍ତ ଖୋଲା ହେଇନି, ଆଜି ମେ ବି ଖୋଲା ହେବନି। କ'ଣ ପାଇଁ ନା ଖ୍ରୀଷ୍ଟମାସରେ ଏମାନଙ୍କର ସବୁ କିଛି ବନ୍ଦ ଥାଏ। ଦେଖେଇ ଦେଉଛି କେମିତି କ'ଣ ସଜା ହେଇଛି। ଏଇଟା ହେଉଛି ଜର୍ଜ ସ୍କୋୟାରର।
ଯୀଶୁ ଜନ୍ମ ହେଲେ।
ହଁ। ବର୍ଷା ବହୁତ ଜୋରେ ହେଲାଣି, ଏବେ ଆମକୁ ଯିବାକୁ ପଡ଼ିବ। ଖ୍ରୀଷ୍ଟମାସ ପାଇଁ କେତେ ବଢ଼ିଆ ସେ ସଜା ହେଇଛି ସହର ପୁରା ଲାଇଟ୍। ସଜାସଜି ସବୁ ହେଇଛି, କିନ୍ତୁ ଦୋକାନ ସବୁ ବନ୍ଦ, ରେଷ୍ଟୁରାଣ୍ଟ ଗୁଡ଼ା ବି ସବୁ ବନ୍ଦ। ଆପଣମାନଙ୍କୁ ପ୍ରିଭିୟସ୍ ଭିଡ଼ିଓ, ଏଇର ଭିଡ଼ିଓ, ଖ୍ରୀଷ୍ଟମାସ ମାର୍କେଟ ଆପଣମାନଙ୍କୁ ଦେଖେଇବି କେତେ ସାରା ଲାଇଟ୍ ହୁଏ। କିନ୍ତୁ ସବୁଠୁ ମଜାଦାର କଥା ହେଉଛି ଖ୍ରୀଷ୍ଟମାସ ଦିନ ହିଁ ଖ୍ରୀଷ୍ଟମାସର ମାର୍କେଟ ବନ୍ଦ।
ମାନେ ତାଠୁ ବଡ଼ ଆଶ୍ଚର୍ଯ୍ୟଜନକ ଜିନିଷ ଆଉ କିଛି ନାହିଁ।
ଯୋଉଥିପାଇଁ ହଉଛି।
ଖ୍ରୀଷ୍ଟମାସ ଦିନ ଖ୍ରୀଷ୍ଟମାସ ମାର୍କେଟ ବନ୍ଦ।
ଏଗ ଅମଲେଟ୍ ହେଉଛି, ଏପଟେ ଚିକେନ୍, ଏପଟେ ଅଣ୍ଡା ବିରିୟାନୀ। ଏଇଟା ଏବେ ଖୋଲି ହେବନି, ଅଣ୍ଡା ବିରିୟାନୀ ଚାଲିଛି। ଆମର ଆଉ ଜଣେ ଫ୍ରେଣ୍ଡ ବି ଆସିଛନ୍ତି ଆମ ସହିତ ଡିନରରେ ଜଏନ୍ କରିବା ପାଇଁ। ଆଉ ଏପଟେ ପାଓ ଭାଜିର ମସଲା ଅଛି, ପାଓ ଭାଜି ପାଇଁ ଅଛି, ସବୁ ଚାଲିବ।
तो बाकी बहुत बहुत हो गया।
क्या बोला?
जय जगन्नाथ,
ଜୟ ଜଗନ୍ନାଥ।
जय जगन्नाथ।
जय जगन्नाथ।
और कुछ बोलो, कैसे हो? Merry Christmas.
हाँ जी ठीक है, हाँ जी ठीक। अब ये कहना मुश्किल है कि अड्डा अच्छा है कि आपका घर अच्छा है या आप अच्छा है। Very tricky question. Beautiful. बस सच में I don't eat chicken but मुझे लगता है ये खाना चाहिए। I should try it. So tempting, sorry.
You should try. ଆଜି ଆମ ଘରକୁ ଜଣେ ସ୍କଟିଶ ଫ୍ରେଣ୍ଡ ଆସିଛନ୍ତି, ଯାହାଙ୍କ ପାଇଁ ଚଣା ତରକାରୀ ଆଉ ଇଏ ହେଇଗଲାଣି, ଆଣ୍ଡ ସାଲମନ୍ ବି ଅଛି, ସାଲମନ୍ କରି, ରାଇସ୍ ଆଉ ପୁରୀ ହବ, ଛାସ୍ ବି ହବ। ଫ୍ରେଣ୍ଡସ୍ ମାନେ ଆସିଯାଇଛନ୍ତି, ଏବେ ଖାଇବା ଆମେ ଆରମ୍ଭ କରୁଛୁ। ଓକେ, ମୁଁ ତାଙ୍କ ପାଖକୁ ଯାଉଛି।
Sorry, I'm so sorry.
ଜୟ Jagannath.
Joy Jagannath.
Joy Jagannath.
Wow. Food is good.
So what does that mean?
That means you are giving wishes, and so many people are, whoever are watching, they are getting good wishes from you.
Mhm. Excellent. Yeah.
Like that's Joy Jagannath.
Joy
In
Joy, Joy
Jagannath.
Odia, in Odisha, we always say that's a say like we pray them like it's a very good thing.
Jagannath.
Good wishes.
How good wishes.
Good. Yeah.
Yes.
Joy Jagannath.
Yeah. Like good health and good wishes and stuff.
Yes. Yes. Yes.
Yeah.
Yes.
Yeah. Good stuff.
Exactly.
No, absolutely.
So, Peter, are you liking the food?
Oh, it's absolutely delicious. It's so, so lovely. Really good.
What about you, Krish?
It's delicious. It's really nice. Thank you very much. That's great.
You must welcome. Thanks for coming and seeing us.
No, absolutely.
We are so happy that you came.
Thank you very much for having us.
Yes, thank you.
Lovely.
ଏବେ ଆପଣମାନେ ଏଇଠି ଦେଖିବେ କ୍ରିସମାସ୍ ମାର୍କେଟ। ମୁଁ ଯେମିତି ଆପଣଙ୍କୁ 100 ଥର କହିସାରିଲିଣି କ୍ରିସମାସ୍ ମାର୍କେଟ, କ୍ରିସମାସ୍ ମାର୍କେଟ। ଏଇଟା ହେଉଛି ଆକ୍ଚୁଆଲି କ୍ରିସମାସ୍ ମାର୍କେଟ। ଏଇଟା ଆମ ଘର ପାଖରେ ଅଛି। ବହୁତ ହି ସୁନ୍ଦର ହେଇଛି, ବହୁତ ବଢ଼ିଆ ସେ ଡେକୋରେସନ୍ ହେଇକି ଏତେ ଭିଡ଼ ହେଇଥାଏ। କିନ୍ତୁ କ୍ରିସମାସ୍ ଦିନ ଏଇଟା ବନ୍ଦ ଥାଏ, କାହିଁକିନା ଏମାନେ ନିଜ ୱେରେ ସମସ୍ତେ ନିଜ ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରନ୍ତି, ନିଜ ଘରେ ସେଲିବ୍ରେଟ୍ କରନ୍ତି। ସୋ ଏଇ ୱେରେ ହିଁ ହେଇଥାଏ। ଦେଖିଦିଅନ୍ତୁ, ବହୁତ ସୁନ୍ଦର ଅଛି। ଆହୁରି ବି ଅଲଗା ଜାଗାରେ ହେଇଛି, ମୁଁ ସେଇଟା ଅଲଗା ଭିଡ଼ିଓରେ ଦେଖେଇବି। ଏଇଟା ଏବେ ଦେଖ।
Chocolate, chocolate.
I'm not a kid.
ନା ନା, ଦିଟା। ଏଇଟା ପୁରା ଏଇନା ଚାଲିଲେ କେତେ ଜାଣିଛ?
ଚକୋଲେଟ୍ର ବହୁତ ସାରା variety and this is it. ସବୁ ଜାଗାରେ ଇଣ୍ଡିଆନ ମାନେ ଅଛନ୍ତି, ଏମିତି କେହି କହିପାରିବେନି ଯେ ଏଠି କୋଉଠି ନାହାନ୍ତି, ହଁ ନା? ଏବେ ନଭେମ୍ବର ଚାଲିଛି, ସେଇଥିରେ ବି ଏତେ ସାରା ଲାଇଟ୍ ଏଠି ଅନ୍ ହେଇଯାଇଛି, ମାନେ ଏବେ ବି ଲାଗୁଛି ଗୋଟେ କ୍ରିସମାସ ଷ୍ଟାର୍ଟ ହେଇଗଲାଣି।
କଣ କଣ ଖାଇବ କୁହ?
Yeah, you're coming on YouTube.
Thank you.
Thank you so much. Thank you.
ହୁଁ।